ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। ଆଉ କିଛି ସମୟର ଅପେକ୍ଷା, ସକାଳ ଧୂପ ସରିଯିବ। ଯାହା ମୋ ପାଖରେ ସୂଚନା ରହିଛି ରଶ୍ମିରଞ୍ଜନ, ସକାଳ ଧୂପ ଡାକ ଯାଇଛି। ତେଣୁ ଆଉ କିଛି ସମୟ ପରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଉଭୟ ଭୋଗ ଅନୁଷ୍ଠିତ ହେବା ପରେ ରଥ ଆଜ୍ଞାମାଳ, ତିନି ବାଡ଼ରୁ ରଥ ଆଜ୍ଞାମାଳ ଆସିବ ଏବଂ ଯେଉଁ ତିନି ରଥ ରଥ ଖଳାରେ ଦଣ୍ଡାୟମାନ ରହିଛନ୍ତି, ସେ ତିନି ରଥ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବେ। ପ୍ରଥମେ ରହିଛନ୍ତି ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ସିଏ ପ୍ରଥମେ ଯିବେ ସିଂହଦ୍ୱାର ସମ୍ମୁଖକୁ ଏବଂ ତାପରେ ରହିଛନ୍ତି ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ। ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ମଧ୍ୟ ଯାତ୍ରା କରିବେ ସିଂହଦ୍ୱାରକୁ ଏବଂ ଶେଷରେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ସିଏ ମଧ୍ୟ ଯାତ୍ରା କରିବେ। ପ୍ରଭା ଲାଗିଯାଇଛି, କେବଳ ସିଂହାସନ ଯେଉଁ ଚକା ଲାଗିବ, ଯେଉଁ ଚକା ଉପରେ ମହାପ୍ରଭୁ ବିରାଜମାନ କରିବେ। କିନ୍ତୁ ଆଜି ପାଖାପାଖି ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ସେ ନୀତି ଅନୁସାରେ ସମସ୍ତ ବିଧିବିଧାନ ପରମ୍ପରା ଚାଲୁ ରହିଛି ଶ୍ରୀମନ୍ଦିର ଭିତରେ। ପ୍ରାୟ ଯେଉଁ ଗତକାଲି ବିଳମ୍ବିତ ରାତ୍ରରେ ଯେଉଁ ଦତ୍ତ ମହାପାତ୍ର ବାହାରିଛନ୍ତି ଶ୍ରୀମୁଖ ଶୃଙ୍ଗାର କରି ବନକ ଲାଗି କରି, ଆଜି ହେଉଛି ଉଭା ଯାତ୍ରା। ତେଣୁ ଉଭା ଯାତ୍ରାରେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ରହିଛି, ଯେଉଁମାନେ କେବଳ ସେବାୟତମାନେ ଦର୍ଶନ କରିବେ। ଏବଂ ତାପରେ ଆଜି ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ମହାପ୍ରଭୁଙ୍କ ବେଶ ଶେଷ ହେଇକିରି ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଡାକ ଯାଇଛି। ଆଉ କିଛି ସମୟ ପରେ ସେ ନୀତିକାନ୍ତି ଶେଷ ହେବ ଏବଂ ରଥ ଆଜ୍ଞାମାଳ ବିଜେ କରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜିର ନୀତିକାନ୍ତି ସଠିକ୍ ରହିଲେ ଆସନ୍ତାକାଲି ସମସ୍ତ ନୀତିକାନ୍ତି ସଠିକ୍ ରହିବ। ତାକୁ ଆଧାର କରିକିରି ଠିକ୍ ବଡ଼ସିଂହାର ବେଶ ସନ୍ଧ୍ୟା 6ଟା ସମୟରେ ଅନୁଷ୍ଠିତ ହେବ, ବଡ଼ସିଂହାର ଭୋଗ 6ଟା 30 ସମୟରେ ଅନୁଷ୍ଠିତ ହେବ ଏବଂ ପହୁଡ଼ ଆଳତି, ପହୁଡ଼ ମହାପ୍ରଭୁଙ୍କୁ ପହୁଡ଼ କରାଯିବ। ପହୁଡ଼ ଠିକ୍ 7ଟା ସମୟରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମୁଖ ଖଣ୍ଡୁଆ କରାଯିବ, ବାହୁଟ କଣ୍ଟ କରାଯିବ, ସେନାପଟା ଲାଗି କରାଯିବ। ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ପ୍ରାୟ 8ଟା 30ରୁ ସେନାପଟା ଲାଗି ହେବ ରାତ୍ର 3ଟା ପର୍ଯ୍ୟନ୍ତ। କାହିଁକିନା ସେନାପଟା ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ସେନାପଟା ଲାଗି କରିବେ ମହାପ୍ରଭୁ ସମସ୍ତ ଦୈତାପତି ସେବକମାନେ। ଯେତେବେଳେ ମହାପ୍ରଭୁ ପହଣ୍ଡି ହେଇକରି ଆସିବେ, ଯେମିତି କୌଣସି ପ୍ରକାର ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବାଧା ଉପୁଜିବ ନାହିଁ, ସେନାପଟା ଲାଗି କରିବେ। ପ୍ରାୟ ଆପଣ ଜାଣିପାରୁଥିବେ 8:30ରୁ ରାତ୍ର 3ଟା ପର୍ଯ୍ୟନ୍ତ ଲାଗିବ। ଏବଂ ସକାଳୁ ତାପରେ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ସକାଳ ଧୂପର ଖେଚୁଡ଼ି ଖାଇ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ। ତିନି ରଥରେ ବିରାଜମାନ କରିବେ ଚତୁର୍ଦ୍ଧା ମୂର୍ତ୍ତି, ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ। ସେଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକଟି ବଡ଼ଦାଣ୍ଡର ଯେଉଁ ଗଳି ରହିଛି, ସେ ଗଳିକୁ ବ୍ୟାରିକେଡ୍ କରିଦିଆଯାଇଛି ଏବଂ 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ 10 ଜଣ ଆଡ଼ିସନାଲ୍ SP ରହିବେ, 31 ଜଣ DSP ରହିବେ, IIC, ଶତାଧିକ IIC ରହିବେ, ASI ରହିବେ, SI ରହିବେ ଏବଂ କନେଷ୍ଟବଳ ରହିବେ ଏବଂ ହୋମଗାର୍ଡ଼ ରହିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବଡ଼ ଦାଣ୍ଡରେ ଯେଉଁ ଦୁଇ ପାର୍ଶ୍ୱରେ ଘର ଗୁଡ଼ିକ ରହିଛି, ସେ ଘରର ଛାତ ଉପରେ କି ବାଲକୋନିରେ ଯେମିତି କେହି ଆସିବେ ନାହିଁ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଗ୍ରୀନ୍ ଜୋନ୍ କରାଯାଇଛି, ସେ ଗ୍ରୀନ୍ ଜୋନ୍ର ମତଲବ ହେଉଛି ଯେ ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି, ଯାହାର କିଛି ଅସୁବିଧା ରହିବ, କିଛି ଚିକିତ୍ସା ପାଇଁ ଯଦି କିଛି ଆବଶ୍ୟକତା ରହିବ, ତାହେଲେ ସେ ଟୋଲ୍ ଫ୍ରି ନମ୍ବରରେ ସେ ମଧ୍ୟ ଫୋନ୍ କରିପାରିବେ ଏବଂ ଫୋନ୍ କରି ପୋଲିସର ସହାୟତା ନେଇପାରିବେ। ଏହା ଜାରି କରିଛନ୍ତି ଜିଲ୍ଲାପାଳ। ତେଣୁ ଆସନ୍ତା ଆଜିଠାରୁ ରାତି 8ଟାରୁ ପୁରା କର୍ଫ୍ୟୁ ଜାରି ହେଇଯିବ। କେହି ଭକ୍ତ କେମିତି ଆସିବେ ନାହିଁ, ତା ଉପରେ ଗୁରୁତ୍ୱ ଦିଆଯାଇଛି।